କାନପୁର, କନ୍ନୌଜ ପରେ ଏବେ ଲକ୍ଷ୍ନୌରେ ଜିକା ଭାଇରସ ଆତଙ୍କ। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ଗୁରୁବାର ଦୁଇ ଜଣ ଜିକା ଭାଇରସରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ସୂଚନା ଦେଇଛନ୍ତି ୟୁପି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ଦେବବ୍ରତ ସିଂ। ଯେଉଁ ଦୁଇ ଜଣ ବ୍ୟକ୍ତି ଜିକା ଭାଇରସରେ ସଂକ୍ରମିତ ହୋଇଛନ୍ତି, ସେମାନେ ହୁସେନଗଞ୍ଜ ଏବଂ କାନପୁର ରୋଡ ସ୍ଥିତ ଏଲ୍ଡିଏ କଲୋନୀ ନିବାସୀ। ଜିକା ଭାଇରସ ଚିହ୍ନଟ ପରେ ପ୍ରଶାସନର ଚିନ୍ତା ବଢ଼ିଛି। ଗତ ବୁଧବାର ଦିନ କାନପୁରରେ 16 ଜଣ ଜିକା ଭାଇରସର ରୋଗୀ ଚିହ୍ନଟ ହୋଇଥିଲେ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ଦୁଇ ଜଣ ଗର୍ଭବତୀ ଅଛନ୍ତି। ଏହାକୁ ମିଶାଇ କାନପୁରରେ ଜିକା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 105କୁ ବୃଦ୍ଧି ପାଇଛି। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ବିଶେଷଜ୍ଞ ଆମ ସହିତ ରହୁଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଡକ୍ଟର ଚୌଧୁରୀ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଜିକା ଭାଇରସ ବିଷୟରେ ଟିକେ ତ ଅଧିକା ଜାଣିବା ପାଇଁ ଚାହିଁବ ଏବଂ ଯେଉଁ ପ୍ରକାର ଏ ସଂଖ୍ୟା ବର୍ତ୍ତମାନ ଆକ୍ରାନ୍ତଙ୍କର ବଢୁଛି, ଇଏ କୋଉ ପ୍ରକାର ସ୍ଥିତି ଆମ ପାଇଁ ମଧ୍ୟ ଆମେ କହିବା ଏବେ?
ଜାଇକା ଭାଇରସ ଏପିଡେମିକ କିଛି ନୂଆ ନୁହେଁ। କେରଳରେ ଅଲରେଡି ତାର ବହୁତ ବଡ ଏପିଡେମିକ ହେଇସାରିଛି। ପୁଣି ଧୀରେ ଧୀରେ କାନପୁର କିମ୍ବା ଉତ୍ତରପ୍ରଦେଶ କିଛି ଦେଖା ଦଉଛି। ତ ଏଇଟା ବି ଗୋଟେ ଟାଇପର ଆମେ ଯୋଉଟା କହୁ ଆର୍ବୋ ଭାଇରସ କିମ୍ବା ମସ୍କିଟୋ ବର୍ନ ଭାଇରସ, ଯେମିତି ମଶା କାମୁଡିବା ଦ୍ୱାରା ଯେମିତି ହେଇଥାଏ ଡେଙ୍ଗୁ, ମୁଁ କହିବି ଡେଙ୍ଗୁ ପାଖାପାଖି ରୋଗ ଏଇଟା। ଜାଇକା ଭାଇରସ ରୋଗ, ଡେଙ୍ଗୁ ରୋଗ, ଚିକୁନଗୁନିଆ ପାଖାପାଖି ସମାନ ଟାଇପର ରୋଗ, ମାନେ ସିମ୍ପଟମ୍ସ ପାଖାପାଖି ସମାନ। ଏଥିରେ ବି ଜ୍ୱର ଆସେ, ଦେହ ହାତ ଘୋଳା ବିନ୍ଧା ହୁଏ, ଗଣ୍ଠି ବିନ୍ଧା ହୁଏ, ସ୍କିନରେ ଆପଣଙ୍କ ରିଆକ୍ସନ ହେଇଯାଏ, ନାଲି ନାଲି ଦାଗ ଟାଇପର ଫଳିଯାଏ ଏବଂ ତା ସହିତ ମୁଣ୍ଡ ବିନ୍ଧା ହବା, ପେଟ ବିନ୍ଧା ହବା, ଏଇ ସବୁ ସିମ୍ପଟମ୍ସ ଦେଖାଯାଏ। ନର୍ମାଲି ଯୋଉଟା କି କମନ ଭାଇରାଲ କିମ୍ବା ଯୋଉ ଫ୍ଲୁ ଲାଇକ୍ ସିମ୍ପଟମ୍ସ ଦେଖାଯାଏ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ଏଇ ଯୋଉ ଜାଇକା ଭାଇରସର ଯୋଉ ସିମ୍ପଟମ୍ସ ରହୁଛି, ଆର ସିମ୍ପଟମ୍ସ କମିଲା ପରେ ବେଳେ ବେଳେ ଆର ଯୋଉ ପୋଷ୍ଟ ଭାଇରାଲ କମ୍ପ୍ଲିକେସନ ହୁଏ, ଯୋଉଟା କି ଆମେ କହୁ କି ସେଟା ନ୍ୟୁରୋଲୋଜିକାଲ କମ୍ପ୍ଲିକେସନ। ମୁଁ ବି ସେ କେସ୍ ଦେଖିଛି, ଗୋଟେ ଗୁଲେନ ବେରି ସିଣ୍ଡ୍ରୋମ ହୁଏ, ଯୋଉଟା କି ଜାଇକା ଭାଇରସ ଇନଫେକ୍ସନ ହେଲା ପରେ କମିଯାଏ, କିନ୍ତୁ ପୋଷ୍ଟ ଇନଫେକ୍ସନ ପରେ ସେ ଜିନିଷଟା ବହୁତ କମ୍ପ୍ଲିକେଟେଡ ହେଇଯାଏ। ଲୋକଙ୍କୁ ସଡନ ପାରାଲିସିସ୍ ହେଇ ହାତ ଗୋଡ ପାରାଲିସିସ୍ କରିଦିଏ କିମ୍ବା ତାଙ୍କ ଲଙ୍ଗସ ପାରାଲିସିସ୍ କରିଦିଏ ଆଉ ବହୁତ ଲୋକ ସିରିୟସ ବି ହେଇଯାଆନ୍ତି। ତେଣୁ ଏଇଟା ଗୋଟେ ମୁଖ୍ୟ ଜିନିଷ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ପ୍ରେଗନେନ୍ସି ଲେଡି କେସ୍ରେ ଏଇଟା ଟିକେ ବେଶୀ କମ୍ପ୍ଲିକେଟେଡ ହେଇଥାଏ। ତେଣୁ ଯାହା ବି ହେଲେ ପ୍ରାୟତଃ ସିମ୍ପଟମ୍ସ ଏକା ଟାଇପ ପାଖାପାଖି ରହୁଛି, କିନ୍ତୁ ଜିନିଷ ଯେତେବେଳେ ବ୍ରେନକୁ ଇନଭଲଭମେଣ୍ଟ ହଉଛି କିମ୍ବା ଯେତେବେଳେ ବ୍ରେନ ପ୍ରୋବ୍ଲେମ ବାହାରେ, ସେତେବେଳେ ଜିନିଷ ବହୁତ ବେଶୀ କିଛି କମ୍ପ୍ଲିକେଟେଡ ହେଇଯାଏ। ତ ସେଥିପାଇଁ ଏଇଟା ମୁଖ୍ୟ ଜିନିଷ ହଉଛି କେମିତି ଆମେ ମସ୍କିଟୋ ପ୍ରିଭେନ୍ସନ କରିବା। ଯାହା ଆମେ ଡେଙ୍ଗୁ ପାଇଁ ଯେମିତି ଆମେ ପ୍ରିଭେନ୍ସନ କଣ୍ଟ୍ରୋଲ ପ୍ରୋଗ୍ରାମ କରୁଛେ, ଯୋଉଟା ଭେକ୍ଟର ବର୍ନ କଣ୍ଟ୍ରୋଲ ପ୍ରୋଗ୍ରାମ କରୁଛେ, ସେଇ ହିସାବରେ ଏଇଟାକୁ ପ୍ରିଭେନ୍ସନ କରିବା ପାଇଁ ଆମକୁ ଭେକ୍ଟର ବର୍ନ, ମସ୍କିଟୋ ବର୍ନ କେମିତି ଆମେ ତାକୁ କଣ୍ଟ୍ରୋଲ କରିପାରିବା। କାରଣ ଏଟା ପାଖାପାଖି ସେଇ ଏଡିସ୍ ମସ୍କିଟୋ ଟାଇପ, ସେଇଟା ବି ବାଇଟ୍ କାମୁଡିଥିଲେ ହିଁ ହେଇଥାଏ। ତ ସେଥିପାଇଁ ଆମକୁ ପ୍ରିଭେନ୍ସନ ନେବାକୁ ପଡିବ ଏବଂ ସିମ୍ପଟମ୍ସ ହିଁ ଆର ଏଇଟା ହିଁ ମାନେ ସିମ୍ପଟୋମାଟିକ ଟ୍ରିଟମେଣ୍ଟ, ଯେମିତି ଆପଣଙ୍କୁ ଯେମିତି ଆମେ କୋଭିଡର ଯୋଉ ଭଳିଆ ଟ୍ରିଟମେଣ୍ଟ କରୁଛେ କିମ୍ବା ଡେଙ୍ଗୁର ଯୋଉ ଭଳିଆ ଟ୍ରିଟମେଣ୍ଟ କରୁଛେ, ଯେ ଆପଣଙ୍କର ଜ୍ୱର ହେଲା କି ଥଣ୍ଡା ହେଲା, ଗଣ୍ଠି ବିନ୍ଧା ବିନ୍ଧି ହେଲା, ଦେହ ହାତ ରିଆକ୍ସନ ହେଲା, ସ୍କିନରେ ଦାଗ ଦେଖାହେଲା, ସେଇଭଳିଆ ଆମେ ଟ୍ରିଟମେଣ୍ଟ କରିବା। ଯଦି ପରବର୍ତ୍ତୀ ମୁହୂର୍ତ୍ତରେ କିଛି ତାଙ୍କର ଏଣ୍ଡ ଅର୍ଗାନ ଡ୍ୟାମେଜ ହୁଏ, ଲିଭର ଫେଲୁଅର, କିଡନୀ କିମ୍ବା ଯଦି ବ୍ରେନ୍ ଇନଭଲଭମେଣ୍ଟ ହୁଏ,
ଡକ୍ଟର ଚୌଧୁରୀ, କିଛି ଗୋଟେ ନିର୍ଦ୍ଦିଷ୍ଟ ସମୟ, ଯେମିତିକି ଆମେ ବର୍ଷା ସମୟରେ ଦେଖୁଛନ୍ତି ଡେଙ୍ଗୁ ମଶାଙ୍କର ଟିକେ ପ୍ରାଦୁର୍ଭାବ ବଢି ଯାଇଥାଏ, ତ ଏଥିପାଇଁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ସିଜନ ଆକୁ ଫେଭର କରେ କି?
ନିଶ୍ଚୟ। ଦେଖନ୍ତୁ, ଯେତେବେଳେ ଆମେ ଡେଙ୍ଗୁଟା ଦେଖୁ, ଯେତେବେଳେ ଯୋଉ ଆପଣଙ୍କର ବର୍ଷା ସିଜନରେ ଯେତେବେଳେ ମସ୍କିଟୋ ବୁଲନ୍ତି, ଯୋଉ ସିଜନ ଯେମିତି ଯେତେବେଳେ ମସ୍କିଟୋ ଅଧିକା ବଢିଯାଏ, ତ ମସ୍କିଟୋ ବେଶୀ ବ୍ରିଡ କରନ୍ତି, ଅଣ୍ଡା ଦିଅନ୍ତି, ବଂଶ ବିସ୍ତାର କରନ୍ତି, ସେଇ ସମୟଟା ହିଁ ଜାଇକା ଭାଇରସ ବି ସେଇ ସମୟରେ ବି ଆପଣଙ୍କ ଏପିଡେମିକ ବଢେ। କେରଳରେ ବି ଯୋଉ ଏପିଡେମିକ ଦେଖା ଦେଇଥିଲା, ସେଇ ସମୟ ବେଳକୁ ହିଁ ଦେଖାଇଥିଲା, ଯେତେବେଳେ ମାନେ ବର୍ଷା ସମୟରେ ମଶା ମାନେ, ସେଇଟା ହିଁ ମେନ୍ ସିଜନ, ଗୋଟେ ମଶା ମାନେ ତାଙ୍କର ବଂଶ ବିସ୍ତାର କରନ୍ତି ଏବଂ ମଶା ବଂଶ ବିସ୍ତାର କରିବା ଦ୍ୱାରା, କାମୁଡିବା ଦ୍ୱାରା ଏଇ ଭାଇରସଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବ୍ୟାପିଥାଏ। ତ ଏଇ ସିଜନଟା ହିଁ ଇମ୍ପୋର୍ଟାଣ୍ଟ। ପ୍ରାୟତଃ ଆମେ ଯୋଉଟା ଭାବୁ, ଆମେ ଜେନେରାଲି ଆମ ଇଣ୍ଡିଆରେ ଆମର ଅଗଷ୍ଟ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏଇ ସିଜନ ପାଖାପାଖି ଆସିଥାଏ। ତ ବେଳେ ବେଳେ କିଛି କିଛି ଜାଗାରେ ଲେଟରେ ବି ଦେଖାଯାଏ। ତ ଯୋଉ ମଶାର ବଂଶ ବିସ୍ତାର ଉପରେ ଏଇଟା ଡିପେଣ୍ଡ କରିଥାଏ ଆଉ କଣ। ସେଥିପାଇଁ ଏବେ ୟୁପିରେ ସେଇ ଜିନିଷଟା ବେଶୀ ଏପିଡେମିକ ଦେଖାଦଉଛି ଆଉ।
ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିଥିଲେ ଏବଂ ଅଧିକ ଆଲୋଚନା ଆମ ସହିତ କରୁଥିଲେ। ୟୁପିରେ ବଢୁଛି ଜିକା ଭାଇରସ ସଂକ୍ରମଣ ଏବଂ ବର୍ତ୍ତମାନ କାନପୁରରେ ସଂକ୍ରମିତ ସଂଖ୍ୟା ବି 105କୁ ବୃଦ୍ଧି ପାଇଲାଣି ଏବଂ ଏଥିପାଇଁ ମଧ୍ୟ ସାବଧାନତାର ଆବଶ୍ୟକତା ରହିଛି, ସତର୍କ ଏବଂ ସଚେତନ ରହିବାର ଆବଶ୍ୟକତା ରହିଛି ଏବଂ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ବିଶେଷଜ୍ଞ।